Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କ ସହିତ କୋଜି ଗ୍ଲୋ ଗୋଲ୍ଡ ସ୍କିନ୍ ଲାଇଟନିଂ କ୍ରିମ ର ରିଭ୍ୟୁ ସେୟାର କରିବି, ଠିକ ଅଛି, for cleaning dark spots and acne with goodness of vitamin B3 and C. Friends, brand name କଣ ଆପଣ ତ ଜାଣିଥିବେ, ବ୍ରାଣ୍ଡ ନେମ୍ ହେଉଛି କୋଜି ଗ୍ଲୋ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ରିକ୍ୱେଷ୍ଟେଡ ଭିଡିଓ। ଏହି ଭିଡିଓ ବନେଇବା ପାଇଁ ମତେ କିଛି ଜଣ ସବସ୍କ୍ରାଇବର୍ସ, କିଛି ଜଣ ଭିଉଅର୍ସ ମତେ କମେଣ୍ଟ କରିଥିଲେ ଯେ ମ୍ୟାମ୍, ଦିଦି, ଏହି ଉପରେ ଭିଡିଓ ବନାନ୍ତୁ, ଆମକୁ ଜାଣିବାର ଅଛି ଏହି କ୍ରିମ ର ଡିଟେଲ୍ସ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏହି କ୍ରିମର ରିଭ୍ୟୁ ସେୟାର କରୁଛି, ଠିକ ଅଛି। ଏ ଟୁ ଜେଡ୍ ସବୁ ଇନଫର୍ମେସନ ଆପଣଙ୍କୁ ଏହି ଭିଡିଓରେ ମିଳିଯିବ। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ତାହା ସହିତ ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିବ, ତ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। So let's get started. Quantity ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କୁ 20 ଗ୍ରାମର ପ୍ରଡକ୍ଟ ମିଳିବ ଏବଂ ପ୍ରାଇସିଂ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହାର ପ୍ରାଇସ୍ ହେଉଛି ₹436, ଠିକ ଅଛି। ଯଦି ଆପଣ ଏହାକୁ ବାଇ କରିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏହାକୁ ବାଇ କରିପାରିବେ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଏବଂ ଆକ୍ଟିଭ ଇନଗ୍ରେଡିଏଣ୍ଟ ବିଷୟରେ ଯଦି ମୁଁ କଥା ହେବି, ତେବେ ଆକ୍ଟିଭ ଇନଗ୍ରେଡିଏଣ୍ଟ ହେଉଛି ଭିଟାମିନ B3। ଏବଂ ସ୍କିନ୍ ଟାଇପ ବିଷୟରେ ଯଦି ମୁଁ କଥା ହେବି, ତେବେ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ କି ଇନଗ୍ରେଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଭିତରେ ଅଛି kojic acid, arbutin, pine bark extract ଏବଂ ବହୁତ ସାରା ଅଦର ଇନଗ୍ରେଡିଏଣ୍ଟସ ମଧ୍ୟ ଅଛି। ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି କୋଜି ଗ୍ଲୋ ଗୋଲ୍ଡ କ୍ରିମ ନା ଏହା କ୍ଲେମ କରିଛି ଯେ ଏହା ଆପଣଙ୍କ ସ୍କିନ୍ କୁ ଲାଇଟେନ ଅପ୍ କରିବ, ଠିକ ଅଛି। ଆପଣଙ୍କ ସ୍କିନ୍ ଟୋନ୍ କୁ, ଆପଣଙ୍କ ସ୍କିନ୍ ଟେକ୍ସଚର କୁ ଇମ୍ପ୍ରୁଭ କରିବାରେ ବହୁତ ବେଶୀ ସାହାଯ୍ୟ କରିବ ଏବଂ ତାହା ସହିତ ଆକ୍ନି ଏବଂ ପିମ୍ପଲ୍ସ କୁ ସ୍ପେଶାଲି ଏହା ବହୁତ ଭଲ ଭାବରେ ଟ୍ରିଟ୍ କରିବ ଏବଂ ତା ସହିତ ରିଙ୍କଲ୍ସ ର ପ୍ରୋବ୍ଲେମ୍ସ କୁ ମଧ୍ୟ ଦୂର କରିବ, ଏଜିଂ ପ୍ରୋସେସ କୁ ସ୍ଲୋ ଡାଉନ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ନରିଶ ରଖିବାରେ ବହୁତ ବେଶୀ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ରଖିବାରେ ବହୁତ ବେଶୀ ସାହାଯ୍ୟ କରିବ, ଠିକ ଅଛି। ଏବଂ ଟ୍ରିଟମେଣ୍ଟ ଟାଇପ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଆପଣଙ୍କ ସ୍କିନ୍ କୁ ଲାଇଟେନ ଅପ୍ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ। ଏହି କ୍ରିମ ଏଇଟା କ୍ଲେମ କରିଛି, ଠିକ ଅଛି। The benefits of using skin lightening cream, benefits ବିଷୟରେ ଏବେ ଆମେ କଥା ହବା। ଡ୍ରାଇନେସ୍ ପ୍ରୋଟେକ୍ସନ ଭଳିଆ କାମ କରିବ। ଏହା ଆପଣଙ୍କ ସ୍କିନ୍ ଡ୍ରାଇନେସ୍ କୁ ଦୂର କରିବାରେ ବହୁତ ବେଶୀ ସାହାଯ୍ୟ କରିବ, ଆପଣଙ୍କ ସ୍କିନ୍ କୁ ମଶ୍ଚରାଇଜ ରଖିବାରେ ବହୁତ ବେଶୀ ସାହାଯ୍ୟ କରିବ। ଏହାର ବେନିଫିଟ୍ସ ବିଷୟରେ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ସ୍କିନ୍ ପୋର୍ସ ଭିତରକୁ ଯାଇକି ଏହା ଆପଣଙ୍କ ସ୍କିନ୍ କୁ ନରିଶ କରିବ, ଠିକ ଅଛି। ଏବଂ ତା ସହିତ ଇନହାନ୍ସ କରିବ ଆପଣଙ୍କ ସ୍କିନ୍ ର ହେଲ୍ଥ କୁ, ହେଲ୍ଦି ଲୁକିଂ ସ୍କିନ୍ ପ୍ରୋଭାଇଡ କରିବାରେ ଆପଣଙ୍କୁ ବହୁତ ବେଶୀ ସାହାଯ୍ୟ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ କୁ ସଫ୍ଟ, ସ୍ମୁଥ, ସପଲ ବନେଇବ, ଠିକ ଅଛି। ତ ଫ୍ରେଣ୍ଡସ୍, ଏହା ଭିତରେ 0% paraben, steroid and cruelty free product ଏଇଟା ଏବଂ ତାହା ସହିତ ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍ କୁ ଲାଇଟେନ ଅପ୍ କରିବାରେ। ଆପଣଙ୍କ ସ୍କିନ୍ ଉପରେ ଯଦି ଦାଗ ଚିହ୍ନର ସମସ୍ୟା ଅଛି, ଡାର୍କ ସ୍ପଟ୍ସ ର ସମସ୍ୟା ଅଛି, ତେବେ ତାକୁ ଦୂର କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏ କ୍ରିମ୍। ଇଫେକ୍ଟିଭ ହେଇଥାଏ ଆଣ୍ଟି ଏଜିଂ ରେ, ଠିକ ଅଛି। ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ର ଟେକ୍ସଚର କୁ ଇମ୍ପ୍ରୁଭ କରିବାରେ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ ଏବଂ ମେଲାନିନ ଡିସକଲରେସନ କୁ ଦୂର କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଆପଣଙ୍କ ସ୍କିନ୍ କୁ ବ୍ରାଇଟେନ ଅପ୍ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ହାର୍ମଫୁଲ ୟୁଭି ରେଜ୍ ଦ୍ୱାରା ଆପଣଙ୍କ ସ୍କିନ୍ ଯଦି ଡ୍ୟାମେଜ ହେଇସାରିଛି, ଠିକ ଅଛି, ସନ୍ ସ୍ପଟ୍ସ ର ଯଦି ଆପଣଙ୍କୁ ପ୍ରୋବ୍ଲେମ୍ସ ଅଛି, ତେବେ ସେହି ପ୍ରୋବ୍ଲେମ୍ସ କୁ ମଧ୍ୟ ଧୀରେ ଧୀରେ ଏଇ କ୍ରିମ ଦୂର କରିଦେବ, ଠିକ ଅଛି। ରିଡ୍ୟୁସ କରିବା ହାଇପର ପିଗମେଣ୍ଟେସନ ପ୍ରୋବ୍ଲେମ କୁ। ହାଇପର ପିଗମେଣ୍ଟେସନ ମାନେ ବୁଝୁଛନ୍ତି ତ? ମୁଁ ସ୍କ୍ରିନ ଉପରେ ଗୋଟେ ପିକ୍ଚର ମେନସନ କରିଦେବି, ଆପଣ ଜାଣିପାରିବେ ହାଇପର ପିଗମେଣ୍ଟେସନ କାହାକୁ କୁହନ୍ତି, ଆପଣ ସେ ପିକ୍ଚର ଦେଖିକି ବୁଝିପାରିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯଦି କହିବି how to use ବିଷୟରେ, ଯେ ଆପଣ ଏହାକୁ ୟୁଜ କେମିତି କରିବେ, ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣ କଣ କରିବେ? ଆପଣଙ୍କ ଫେସ୍ କୁ ଆପଣଙ୍କ ଫେଭରେଟ ଫେସ୍ ୱାଶ ଦ୍ୱାରା ୱାଶ କରିଦିଅନ୍ତୁ, ଠିକ ଅଛି। ଏବଂ ତାହା ସହିତ ଆପଣଙ୍କର ଇଫେକ୍ଟେଡ ଏରିଆରେ, ଯୋଉ ଯୋଉ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ସ ଅଛି, ସେହି ସେହି ଜାଗାରେ ଏ କ୍ରିମକୁ ନେଇକି ଜେଣ୍ଟଲି ମସାଜ କରନ୍ତୁ, ଧୀରେ ଧୀରେ ମସାଜ କରନ୍ତୁ, ଠିକ ଅଛି, ଯେପର୍ଯ୍ୟନ୍ତ ଏହା ଆପଣଙ୍କ ସ୍କିନ୍ ଉପରେ ଭଲ ଭାବରେ ଅବଜର୍ଭ ନ ହେଇଯାଇଛି। ସବୁଠୁ ବଡ କଥା ଏଇଟା ଯେ ଆପଣ ଡର୍ମାଟୋଲୋଜିଷ୍ଟ ମାନଙ୍କୁ ପଚାରିକି ଏ କ୍ରିମକୁ ୟୁଜ କରିବେ, ଆପଣଙ୍କର ଡକ୍ଟରକୁ ଆପଣ ପଚାରିକି ଏଇ କ୍ରିମକୁ ୟୁଜ କରିବେ, ସେଇଟା ହିଁ ଆପଣମାନଙ୍କ ପାଇଁ ଭଲ ରହିବ। ଯଦି ମନ ଇଚ୍ଛା ୟୁଜ କରିବେ ନା, ତ ଆପଣଙ୍କ ରେସ୍ପନ୍ସିବିଲିଟି, ଆପଣ ଯାହା ପ୍ରୋବ୍ଲେମ୍ସ ହବ ତାକୁ ବୁଝିବେ। ଡକ୍ଟର ମାନଙ୍କୁ ପଚାରିକି ହିଁ ଏହି କ୍ରିମକୁ ୟୁଜ କରିବେ। ଯଦି ଆପଣଙ୍କ ସ୍କିନ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି, ତେବେ ଆପଣ ଏହି କ୍ରିମକୁ ବିଲକୁଲ ୟୁଜ କରନ୍ତୁନି। ଯଦି ଆପଣଙ୍କ ସ୍କିନ୍ ଉପରେ ପ୍ରୋବ୍ଲେମ୍ସ ଅଛି, ତେବେ ଆପଣ ୟୁଜ କରିପାରିବେ। ମୁଁ ତ କହିବି ଭାଇ, ବିଲକୁଲ ଏସବୁ ଆଜେ ବାଜେ କ୍ରିମ ୟୁଜ କରନ୍ତୁ ହିଁ ନାହିଁ। ହୋମ ରେମେଡିଜ କୁ ୟୁଜ କରନ୍ତୁ, ଯାହାଦ୍ୱାରା ଧୀରେ ଧୀରେ ଆପଣଙ୍କୁ ରେଜଲ୍ଟ ମିଳିବ ଏବଂ ପରମାନେଣ୍ଟ ରେଜଲ୍ଟ ମିଳିବ, ଠିକ ଅଛି। ଯଦି ଆପଣ ଏସବୁ କ୍ରିମ କି ୟୁଜ କରିବେ ନା, କେମିକାଲ ବେସ୍ଡ କ୍ରିମ କୁ, ମେଡିକେଟେଡ କ୍ରିମ କୁ, ତେବେ କଣ ହବ ନା, ଆପଣଙ୍କ ସ୍କିନ୍ ଉପରେ ଏହା ବହୁତ ଭଲ ଭାବରେ କାମ କରିବ ଷ୍ଟାର୍ଟିଂ ରୁ ଏବଂ ଧୀରେ ଧୀରେ କଣ ହବ, ଆପଣଙ୍କ ସ୍କିନ୍ କୁ ଏକଦମ ଫ୍ଲଲେସ୍ ବନେଇଦେବ। ଏବଂ ତାପରେ କଣ କରିବ, ଯେତେବେଳେ ଆପଣ ଏହାକୁ ଛାଡିଦେବେ ନା, ସେତେବେଳେ ଆପଣଙ୍କ ସ୍କିନ୍ କୁ ଆଦତ ହେଇଯାଇଥିବ ଏଇ କ୍ରିମ ର, ସେତେବେଳେ ଆପଣ ଏହାକୁ ଛାଡି ମଧ୍ୟ ପାରିବେନି, କାହିଁକିନା ଯଦି ଛାଡ଼ିବେ, ଆପଣଙ୍କ ସ୍କିନ୍ ଉପରେ ସବୁ ଭୟଙ୍କର ବାଲା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିବ, ଠିକ ଅଛି? ଆପଣଙ୍କ ସ୍କିନ୍ ବହୁତ ପତଳା ହେଇଯିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସ ପାଇଁ, ଯୋଉ ପ୍ରୋବ୍ଲେମ୍ସ ପାଇଁ ଆପଣ ଏହାକୁ ୟୁଜ କରୁଥିବେ କ୍ରିମକୁ, ସେଇ ପ୍ରୋବ୍ଲେମ୍ସ ପୁଣି ଆପଣଙ୍କ ସ୍କିନ୍ ଉପରେ ଦେଖାଯିବ ଏବଂ ତା ସହିତ ରେଡନେସ୍ ର ସମସ୍ୟା ଦେଖାଯିବ, ଇଚିଂ ର ସମସ୍ୟା ଦେଖାଯିବ, ଠିକ ଅଛି? ଆପଣଙ୍କ ସ୍କିନ୍ ଏକଦମ ଡଲ୍ ହେଇଯିବ, ଡ୍ୟାମେଜ ହେଇଯିବ, ବହୁତ ସାରା ସମସ୍ୟା ଆହୁରି ବଢିଯିବ। ତ ସେଥିପାଇଁ ଆପଣ ଲିମିଟେଡ ଟାଇମ ପାଇଁ ଯଦି ଏହାକୁ ୟୁଜ କରିବେ ତ ଠିକ ଅଛି। ଲଙ୍ଗ ଟର୍ମସ ପାଇଁ ଯଦି ୟୁଜ କରିବେ, ତେବେ ମୁଁ ମନା କରିବି ଯେ ଆପଣ ଏହି କ୍ରିମକୁ ୟୁଜ କରନ୍ତୁ ନାହିଁ। ମୁଁ ତ ଏବେ ବି ମନା କରୁଛି ଯେ ବିଲକୁଲ ଏହି କ୍ରିମକୁ ୟୁଜ କରନ୍ତୁ ନାହିଁ, କାହିଁକିନା ଏହା ଦ୍ୱାରା ଆପଣଙ୍କ ସ୍କିନ୍ ଫ୍ୟୁଚରରେ ଡ୍ୟାମେଜ ହେଇପାରେ ଅତ୍ୟଧିକ। ହୋମ ରେମେଡିଜ ୟୁଜ କରନ୍ତୁ, ଯାହା ଦ୍ୱାରା ଆପଣଙ୍କୁ ପରମାନେଣ୍ଟ ରେଜଲ୍ଟ ମିଳିବ ଏବଂ ତାହା ସହିତ କିଛି ସାଇଡ ଇଫେକ୍ଟସ ମଧ୍ୟ ନଥିବ। Store in a cool and dry place. Cool and dry place ରେ ହିଁ ୟାକୁ ଷ୍ଟୋର କରିକି ରଖିବେ ଏବଂ ସେହି ଜାଗାରେ ୟାକୁ ରଖିବେ ଯେଉଁ ଜାଗାରେ ସନଲାଇଟ ପଡୁନଥିବ, ଲାଇଟ ପଡୁନଥିବ, ଛୁଆ ମାନଙ୍କ ଠାରୁ ଦୂରେଇକି ରଖିବେ। ଠିକ ପାଇଁ ଏହା ଥିଲା ଆମର ଆଜିର ଭିଡିଓ। ମୁଁ ଆଶା କରୁଛି ଯେ ଆଜିର ଭିଡିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଲାଇକ୍ ଆଣ୍ଡ ସେୟାର କରିସାରିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ। ତାହା ଦ୍ୱାରା କଣ ହବ, ମୁଁ ଭିଡିଓ ଷ୍ଟାର୍ଟିଂରୁ ଆପଣଙ୍କୁ କହିସାରିଛି ଅଲରେଡି। ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହା ଦ୍ୱାରା ଆପଣଙ୍କ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଆପଣଙ୍କୁ ଆଉ କୋଉ ପ୍ରଡକ୍ଟ ବିଷୟରେ ଜାଣିବାର ଅଛି, ତେବେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେ ପ୍ରଡକ୍ଟ ଉପରେ ନିଶ୍ଚିତ ଭାବରେ ରିଭ୍ୟୁ ସେୟାର କରିବି, ତାର ଡିଟେଲ୍ସ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଯଦି ମତେ ସେ ପ୍ରଡକ୍ଟ ଠିକ ଲାଗିଲା ତ। ଠିକ ଅଛି, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.